ଓକିଲଙ୍କର ଆନ୍ଦୋଳନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଦିଲ୍ଲୀରେ ପଶ୍ଚିମ ଓଡ଼ିଶାର ଚାରି ସାଂସଦ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସମ୍ବଲପୁରରେ ଯେଉଁ ପରିସ୍ଥିତି ଉପୁଜିଲା, ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, ଯଦି ରାଜ୍ୟ ସରକାର ଉଚିତ ସମୟରେ ପଦକ୍ଷେପ ଗ୍ରହଣ କରିଥାନ୍ତେ। ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା କରିବାକୁ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଛନ୍ତି, କିନ୍ତୁ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଦେଇନଥିବା ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ଓକିଲଙ୍କର ଲାଇସେନ୍ସ ରଦ୍ଦ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଓକିଲମାନଙ୍କର ଗିରଫଦାରୀ ଯୋଗୁଁ ପୁରା ସହରରେ ଆତଙ୍କ ସୃଷ୍ଟି ହୋଇଥିବା ସାଂସଦ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ବିଜେପିକୁ ଜବାବ ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଚାହିଁଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। କାହିଁକି କେନ୍ଦ୍ର ସରକାର ଆଜି ଯାଏ ଏହା କରିନାହାନ୍ତି? ଆମେ ବିଜେପିକୁ ଅନୁରୋଧ କରିବୁ, ସେମାନେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଦାବି କରନ୍ତୁ। ଏପଟେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ହାଇକୋର୍ଟ ହେବ ନା ନାହିଁ, ଏ ନିଷ୍ପତ୍ତି ରାଜ୍ୟ ସରକାର ନେବେ। କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ, ତାପରେ କେନ୍ଦ୍ର ସରକାର ଆଇନ ଆଣିବେ। ସମ୍ବଲପୁରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି।
ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଇଏ ପରିସ୍ଥିତିକୁ ଏଡ଼ା ଦିଆଯାଇ ପାରିଥାନ୍ତା ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ। ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ, ଗତ ସୋମବାର ଦିନ ଘଟି ନଥାନ୍ତା। ୟାର ପରେ ଗୁଡ଼ିଏ ଓକିଲମାନଙ୍କୁ ଗିରଫ କରାହେଇଛି, ଯେଉଁମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଗୁଡ଼ିଏ ଓକିଲଙ୍କୁ ପୋଲିସ ଖୋଜିବାଟା ଆରମ୍ଭ କରିଛି ଏବଂ ସମ୍ବଲପୁର ସହରରେ ଆତଙ୍କ ଅବସ୍ଥା ସୃଷ୍ଟି ହେଇଛି। ଆନ୍ଦୋଳନ ପାଇଁ ବହୁତ ସମୟରେ କୋର୍ଟ ଅବରୋଧ ହେଉଥିଲା ଏବଂ କୋର୍ଟର କାର୍ଯ୍ୟ ଚାଲିପାରୁନଥିଲା। ଲିଟିଗେଣ୍ଟ ମାନେ ନିଶ୍ଚିତ ଭାବରେ ହଇରାଣ ହେଉଥିଲେ। କିନ୍ତୁ ଏବେ ସମ୍ବଲପୁରରେ ସବୁ ଓକିଲମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବା ଫଳରେ, ସସ୍ପେଣ୍ଡ ହେବା ଫଳରେ କୌଣସି ଓକିଲ ବର୍ତ୍ତମାନ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ରିସୋର୍ସେସ୍ ଦରକାର, ସବୁଗୁଡ଼ିକ ଓଡ଼ିଶା ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଏ ପ୍ରକାର ପ୍ରତିବଦ୍ଧତା ଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଓଡ଼ିଶାର ହାଇକୋର୍ଟ ସହିତ ବିଚାର ବିମର୍ଶ କରିକିରି ଏଇ ପଶ୍ଚିମ ଓଡ଼ିଶାର ବେଞ୍ଚକୁ ଗଠନ କରୁନାହାନ୍ତି, ଓଡ଼ିଶା ହାଇକୋର୍ଟ ବେଞ୍ଚକୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଆମ ପାଇଁ। ଆମେ ତ କହିବୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କୁ ଦୃଢ଼ୋକ୍ତି ରଖନ୍ତୁ ଯେ ଆପଣ ଯଥାଶୀଘ୍ର ପାର୍ଲାମେଣ୍ଟ ମାଧ୍ୟମରେ ୟୁନିୟନ ଲିଷ୍ଟର ଏଣ୍ଟ୍ରି 78 ମାଧ୍ୟମରେ ଆପଣ ଏଇ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଗଠନ ତୁରନ୍ତ କରନ୍ତୁ। ଏବଂ ଏ ପ୍ରକାର ଭାବରେ ବିଭ୍ରାନ୍ତ କରିବା ଭାରତୀୟ ଜନତା ପାର୍ଟି ଦ୍ୱାରା ଏବଂ ଏ ପ୍ରକାର ମିଥ୍ୟାରୋପ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୃଢ଼ତାର ସହିତ ଏହାକୁ ନିନ୍ଦା କରୁଛୁ।
ମୁଁ ଦୁଃଖର ସହିତ କହୁଛି, ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ, ଏ ନିଷ୍ପତ୍ତି ରାଜ୍ୟ ସରକାର ନେବେ, କେନ୍ଦ୍ର ସରକାରକୁ ସୁପାରିଶ କରିବେ, ନିର୍ଦ୍ଦିଷ୍ଟ ତଥ୍ୟମାନ ଦେଇକରି ସୁପାରିଶ କରିବେ। ତାର କପି ହାଇକୋର୍ଟକୁ ପଠାଇବେ ହାଇକୋର୍ଟର ମତାମତ ପାଇଁ, ତାର କପି ପଠାଇବେ ଗଭର୍ଣ୍ଣରଙ୍କ ପାଖକୁ। ତାପରେ କେନ୍ଦ୍ର ସରକାର ଆଇନ ତିଆରି କରିବେ।